ହ୍ୟୁମାନ ଅର୍ପିତାଙ୍କ କଣ୍ଟ୍ରୋଭର୍ସି ପରେ ଅର୍ପିତାଙ୍କୁ ଆଉ ମିଳିବନି ଗୀତ। ସବୁଦିନ ପାଇଁ ଚ୍ୟାନେଲରେ ହେଇଗଲେ ସେ ବ୍ୟାନ୍। ନେମ୍, ଫେମ୍, ମନି ପାଇଁ ଅର୍ପିତା ହ୍ୟୁମାନଙ୍କୁ ୟୁଜ୍ କରିଥିଲେ, ହେଲେ ସେ ହେଇଗଲେ ବଦନାମ। ଗୀତ ଗାଇବା ଲୋଭରେ ହ୍ୟୁମାନଙ୍କୁ ୟୁଜ୍ କରୁଥିଲେ, ଆଜି ସେହି ଗୀତ ତାଙ୍କୁ ମୋଡ଼ିଛି ମୁହଁ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ମୃତ୍ୟୁ ମାମଲା ପରେ ଅର୍ପିତା ଏବଂ ତାଙ୍କ ସମ୍ପର୍କକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ସେହି କଣ୍ଟ୍ରୋଭର୍ସି ପାଇଁ ଆଜି ତାଙ୍କୁ ଏକ ଓଡ଼ିଆ ଚ୍ୟାନେଲ ବ୍ୟାନ୍ କରିଛି। ଜଣେ ଗୀତିକାର ହ୍ୟୁମାନଙ୍କୁ ନେଇ 8-10ଟି ଗୀତ ତିଆରି କରିବାର ସ୍ୱପ୍ନ ଦେଖିଥିଲେ, ହେଲେ ହ୍ୟୁମାନ ଟାଇମ୍ ଉପରେ ଟାଇମ୍ ଗଡ଼େଇ ଚାଲିଥିଲେ। ସମୟ ହେଉନଥିଲା ଷ୍ଟୁଡିଓରେ ଗୀତ ରେକର୍ଡିଂ ପାଇଁ, ଆଉ ଚ୍ୟାନେଲ ଓନର, ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଦରକାର ଥିଲା ହ୍ୟୁମାନଙ୍କର ଭଏସ୍। ହେଲେ ଦୁର୍ଭାଗ୍ୟର କଥା ଯେ ହ୍ୟୁମାନଙ୍କୁ ସେ ଗୀତ ବୋଲାଇ ପାରିନଥିଲେ ଏବଂ ଅର୍ପିତାଙ୍କୁ ତାଙ୍କ ଚ୍ୟାନେଲରେ ଗୀତ ବୋଲାଇବା ପାଇଁ ମଧ୍ୟ ବ୍ୟାନ୍ କରିଦେଲେ। ହ୍ୟୁମାନଙ୍କୁ ଧୋକା ଦେଇ ଟଙ୍କା ଲୁଟି ସୋମେଶଙ୍କ ସହ ପୁଣି ଥରେ ରିଲେସନରେ ରହିଲା ପରେ ଅର୍ପିତାଙ୍କ ନାଁ ଯେଉଁ ଖରାପ ହେଇଛି, ତାହା ଚ୍ୟାନେଲର ଇମେଜ ଡାଉନ୍ କରିବ। ତେଣୁକରି ଭବିଷ୍ୟତରେ ମୁଁ କେବେ ବି ଅର୍ପିତାଙ୍କୁ ନେଇ ଗୀତ ବୋଲାଇବି ନାହିଁ କିମ୍ବା କୌଣସି ତାଙ୍କର ଗୀତ ଆମ ଚ୍ୟାନେଲରେ ପଡ଼ିବ ନାହିଁ ବୋଲି କହିଛନ୍ତି ଓଲିଉଡର ଜଣେ ଲିରିସିଷ୍ଟ। ଏହା ବ୍ୟତୀତ ଷ୍ଟେଜ ପ୍ରୋଗ୍ରାମରେ ମଧ୍ୟ ଅର୍ପିତାଙ୍କୁ ବ୍ୟାନ୍ କରାଯାଇଛି। ଜାନୁଆରୀରେ ଅନେକ ପ୍ରୋଗ୍ରାମ ଧରିଥିଲେ ସେ, ହେଲେ ତାହା ବି ବନ୍ଦ ହେଇଯାଇଛି। ନିଜେ ଅର୍ପିତା ତ ମିଡ଼ିଆ ଆଗରେ ଆସୁନାହାନ୍ତି, ତ ସେ ଶୋ କ'ଣ କରିବେ? ଆଗୁଆ ଜାମିନ କରି ନିଜକୁ ସନ୍ଦେହ ଘେରରେ ରଖିସାରିଛନ୍ତି ଅର୍ପିତା ଏବଂ ସୋମେଶ। ନେମ୍, ଫେମ୍, ମନି, ଷ୍ଟାରଡମ୍ କମେଇବା ପାଇଁ ସେ ହ୍ୟୁମାନଙ୍କୁ ୟୁଜ୍ କରିଥିଲେ, ହେଲେ ସେହି ହ୍ୟୁମାନଙ୍କ ପାଇଁ ସେ ହେଇଗଲେ ଆଜି ବଦନାମ, ଯାହାଦ୍ୱାରା କି ତାଙ୍କର ସିଙ୍ଗିଂ କ୍ୟାରିୟର ମଧ୍ୟ ଖରାପ ହେବାରେ ଲାଗିଛି। ଏମିତି ନୂଆ ନୂଆ ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।